ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଆ ଭଏସରେ ଆପଣମାନଙ୍କୁ ସ୍ୱାଗତମ। ନମ୍ବର 1, ସକାଳୁ ପ୍ରତିଦିନ ଉଠି ନିଜର ଦୁଇ ହାତ ପାପୁଲିକୁ ଦେଖିଲେ ସେହି ଦିନଟି ବହୁତ ଶୁଭପ୍ରଦ ହୋଇଥାଏ। ନମ୍ବର 2, ଆପଣଙ୍କର ଘରେ ଯଦି ଚୁଚୁନ୍ଦ୍ରା ଦେଖିଲେ ଏହା ଘର ପାଇଁ ଶୁଭ ହୋଇଥାଏ। ଏହା ଲକ୍ଷ୍ମୀଙ୍କ ଆଗମନର ସୂଚନା ଦେଇଥାଏ। ନମ୍ବର 3, ଘରେ ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 4, ଘରେ ଝିଟିପିଟି ବସା ବାନ୍ଧିଲେ ବହୁତ ଶୁଭପ୍ରଦ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 5, ଅମାବାସ୍ୟା ଦିନ ଘରେ ରଖିଥିବା ଅଦରକାରୀ ଜିନିଷ ବାହାରେ ଫୋପାଡ଼ିଲେ ଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ପକ୍ଷୀ ଫଳ ଖାଇ ଘର ଉପରେ ପକାଇଲେ ଭଲ ସମୟ ଆସିବାର ସଂକେତ ମିଳିଥାଏ। ନମ୍ବର 7, ସୂର୍ଯ୍ୟ ଉଦୟ ସମୟରେ ଘରର ପଶ୍ଚିମ କିମ୍ବା ପୂର୍ବ ଦିଗରେ ବସି କାଉ ବୋବାଇଲେ ଘର ପାଇଁ ଶୁଭ ହୋଇଥାଏ। ନମ୍ବର 8, ବାରମ୍ବାର କାର୍ଯ୍ୟରେ ବିଫଳ ହେଲେ ଗୁରୁବାର ଦିନ ରୂପା ମୁଦି ଶିବଲିଙ୍ଗରେ ଛୁଆଇଁ କାଣି ଆଙ୍ଗୁଠିରେ ପିନ୍ଧନ୍ତୁ, ବହୁତ ଶୁଭ ହୋଇଥାଏ। ନମ୍ବର 9, ଜନ୍ମ ମାସ ଏବଂ ଜନ୍ମ ନକ୍ଷତ୍ରରେ ପୁଅ କିମ୍ବା ଝିଅ ବାହାଘର କଲେ ଅଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ରାତିରେ ଶୋଇବା ଘରେ ଦର୍ପଣକୁ ଘୋଡ଼ାଇ ରଖିଲେ ଶୁଭଫଳ ପ୍ରାପ୍ତି ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଗାଧାଇବା ପରେ ପ୍ରତିଦିନ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଏହା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ଆଣିଥାଏ। ନମ୍ବର 12, ଟଙ୍କା ଗଣିଲା ବେଳେ କେବେ ଛେପ ଲଗାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଏମିତି ନିୟମ ମାନିବା ଦ୍ୱାରା ଆପଣଙ୍କର ଭାଗ୍ୟର ପରିବର୍ତ୍ତନ କରିଥାଏ। ନମ୍ବର 13, ଗୋମାତାଙ୍କ ଆଖିରୁ ଲୁହ ଝରିଲେ ବିପଦ ଆସିବାର ସଂକେତ ମିଳିଥାଏ। ତାପରେ ଦର୍ଶକ ବନ୍ଧୁ, କଳା ପେଚା ଘର ଉପରେ ବସିଲେ ଅଶୁଭ ସୂଚନା ମିଳିଥାଏ। ନମ୍ବର 15, ଘରେ ବିଛା ବାହାରିଲେ ଘର ପାଇଁ ଶୁଭ ହୋଇଥାଏ। ନମ୍ବର 16, ଭୋଜନ କରିବା ସମୟରେ ଗାମୁଛା ବା ଟୋପି ପିନ୍ଧନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 17, ମନ୍ଦିରରେ ଠାକୁରଙ୍କ ମୂର୍ତ୍ତି ପୂର୍ବ ଦିଗକୁ ଏବଂ ଘରେ ଠାକୁରଙ୍କ ମୂର୍ତ୍ତି ପଶ୍ଚିମ ମୁଖା କରିବା ଉଚିତ, ଏହା ଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ବାସନ ମାଜିବା ସମୟରେ ବାସନର ଶବ୍ଦ ଅଧିକ ହେଲେ ଅଶୁଭ ହୋଇଥାଏ। ନମ୍ବର 19, ଶେଯରୁ ଉଠିଲା ପରେ ବିଛଣା ଅସଜଡ଼ା ରଖନ୍ତୁ ନାହିଁ, ଏହାଦ୍ୱାରା ଶନି ଏବଂ ରାହୁଙ୍କ ଦୃଷ୍ଟି ପଡ଼ିଥାଏ। ନମ୍ବର 20, ଖାଇବା ସମୟରେ ଲୁଣ ତଳେ ପକାନ୍ତୁ ନାହିଁ କିମ୍ବା ନିଜର କପଡ଼ାରେ ପୋଛନ୍ତୁ ନାହିଁ, ଏହାଦ୍ୱାରା ଋଣ ଚିନ୍ତା ବଢ଼ିଥାଏ। ତାପରେ ଦର୍ଶକ ବନ୍ଧୁ, ଠାକୁରଙ୍କ ଘରେ ପ୍ରତିଦିନ ଝୁଣା ଧୂପ ଏବଂ କର୍ପୂର ଧୂପ ଦେବା ଦ୍ୱାରା ଘରର ନକାରାତ୍ମକ ପ୍ରଭାବ ଦୂରେଇ ଥାଏ। ନମ୍ବର 23, ପ୍ରତି ଶୁକ୍ରବାର ଦିନ ରାତିରେ ଘରର ସମସ୍ତ ସଦସ୍ୟ ମିଠା ଖାଆନ୍ତୁ, ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଏବଂ ମଙ୍ଗଳ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଛିଡ଼ି ଯାଇଥିବା ମନି ପର୍ସ ପକେଟରେ ରଖନ୍ତୁ ନାହିଁ, ଏହାଦ୍ୱାରା ଦାରିଦ୍ରତା ଆସିଥାଏ। ତାପରେ ଦର୍ଶକ ବନ୍ଧୁ, ରାତିରେ ଘରେ ଝାଡ଼ୁ କରନ୍ତୁ ନାହିଁ କିମ୍ବା ଅଳିଆ ଆବର୍ଜନା ଫିଙ୍ଗନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ରାତିରେ କେବେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ କିମ୍ବା ନଖ କାଟନ୍ତୁ ନାହିଁ, ଏହାଦ୍ୱାରା ଘରେ ଅମଙ୍ଗଳ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଘରେ ପୂଜା କରିବା ସମୟରେ ଘରକୁ ଅତିଥି ଆସିଲେ ଏହା ଶୁଭ ହୋଇଥାଏ ଏବଂ ଘରକୁ ଖୁସି ଆସିଥାଏ। ତାପରେ ଦର୍ଶକ ବନ୍ଧୁ, ଦୀପ ତଳେ ଅରୁଆ ଚାଉଳ ଏବଂ ଦୁବ ରଖି ଦୀପ ଜାଳନ୍ତୁ, ଏହା ବହୁତ ଶୁଭପ୍ରଦ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଶନିବାର ଦିନ ଏବଂ ମଙ୍ଗଳବାର ଦିନ ରାଶି ତେଲରେ ଦୀପ ଜାଳନ୍ତୁ, ଏହା ବହୁତ ଶୁଭପ୍ରଦ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଭୋଜନ କରିବା ସମୟରେ ପାଦ କିମ୍ବା ଗୋଡ଼ରେ ହାତ ରଖି ଖାଆନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।